ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେତେ ଦିନ ପରେ welcome back to my YouTube channel Payal Daily Lifestyle and Cooking। କେତେ ଦିନ ପରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣମାନେ ତ ମିନି ବ୍ଲଗ୍ରେ ଦେଖିଥିବେ କି ମୋ ପିଇସି ନାନୀ ପୁଅର ଥିଲା ମ୍ୟାରେଜ୍। ତ ଚାଲନ୍ତୁ ଦେଖିବା ଆଜିର ଲଙ୍ଗ୍ ବ୍ଲଗ୍, ବାହାଘରରେ କେମିତି କ'ଣ ଡ୍ୟାନ୍ସ ହେଇଛି, କେମିତି କ'ଣ ମଜାମସ୍ତି ସବୁ ହେଇଛି। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବାପରେ, ଘରଟା ପୁରା ଖେଳାମେଳା କରିକି ଫୋପାଡ଼ି ସାରିଲାଣି। କଲେଜରୁ ଯାଇକି ପୁରା ଟେନସନ୍ ଯେ ମୁଁ କେଉଁଟା ପିନ୍ଧିବି, କାରଣ ମା ତ ଅଲରେଡ଼ି ପଳେଇଥିଲା, ମା ବାବା ହିଁ ଘରେ ଥିଲେ। କ'ଣ ପିନ୍ଧିବି, କ'ଣ ପିନ୍ଧିବି, ସବୁ ପୁରା ଘାଣ୍ଟି ସାରିଲାଣି। ଦେଖନ୍ତୁ, ଏଇ ଉପର ଗୁଡ଼ାକୁ ବି ଟାର୍ଗେଟ୍ କରିଛି। ଫାଇନାଲି ଦୀର୍ଘ ସମୟର ଖୋଜାଖୋଜି ପରେ ଏଇ ଡ୍ରେସ୍ଟା ଚୁଜ୍ କଲି ମୁଁ ପିନ୍ଧିବା ପାଇଁ। ଡ୍ରେସ୍ ପତ୍ର ପିନ୍ଧିକି ପୁରା ରେଡ଼ି ହେଇଗଲି, ସିମ୍ପଲ୍ ସା ମେକଅପ୍ ନେଇକି, କାରଣ ଡ୍ୟାନ୍ସ ତ କରିବାର ଅଛି ନା, ଗରମ ଯେମିତି ନ ଲାଗିବ। ଫାଇନାଲି ଆସିକି ପହଞ୍ଚିଗଲୁଣି ପ୍ରୋସେସନ୍ ପାଖରେ। ଆପଣମାନେ ତ ଜାଣିଥିବେ ମୋର ଏକ୍ଜାମ୍ ଚାଲିଛି, ତ କେତେ କଷ୍ଟରେ ମୁଁ ଆସିଛି ଆଜି କୁହନ୍ତୁନି। 4ଟା ବେଳକୁ ସରିଲା ମୋ ଏକ୍ଜାମ୍, ତାପରେ ମୁଁ ବାହାରିକି ଆସିଲି। ଅଲରେଡ଼ି 1 କିଲୋମିଟର ଏଠି ପ୍ରୋସେସନ୍ ଷ୍ଟାର୍ଟ ହେଇ ଯାଇଥିଲା, ମୁଁ ଆସିକି ପହଞ୍ଚିଲି। ମୋ ବାପା, ମା, ପୁଅ ଆଉ ପିଇସା ସବୁ ଆସି ପହଞ୍ଚିଲୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇର ଗାଡ଼ି କେତେ ସୁନ୍ଦର ସଜା ହେଇଛି ଆଉ ମୋ ଭାଇ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ପ୍ରୋସେସନ୍ ଦେଖନ୍ତୁ ଫ୍ରେଣ୍ଡ, କେତେ ଦୂରରେ ଅଛି। ଜଲ୍ଦି ଜଲ୍ଦି ଚାଲ ଯିବା। ଏ ଡିଜେର ଆବାଜ ମୋତେ ଆଉ ବସେଇ ଦେଉନି। କେମିତି ମୁଁ ଯାଇକି ପହଞ୍ଚିବି ଆଉ ଟିକେ ଡ୍ୟାନ୍ସ କରିବି। ଦେଖନ୍ତୁ ଫ୍ରେଣ୍ଡ, ଆସୁ ଆସୁ ଏଠି ମୋ ମା, ଖୁଡ଼ି, ମାଇଁ ସମସ୍ତେ ହିଁ ଡ୍ୟାନ୍ସ କରିବାରେ ବ୍ୟସ୍ତ। ବହୁତ ହି ସୁନ୍ଦର ଥିଲା। ଏଇ ହାପି ମୁମେଣ୍ଟ କେତେ ଦିନ ପରେ ଆସେ ନା? ଯଦି ବା ଘରେ କିଛି ଗୋଟେ ଫଙ୍କସନ୍ ଥାଏ, ସମସ୍ତେ ଏକାଠି ହୁଅନ୍ତି, କେତେ ଖୁସି ଲାଗେ ନା ସତରେ। ଖୁଡ଼ି, ପିଇସି ଆଉ ମାଆମାନଙ୍କ ଡ୍ୟାନ୍ସ ଦେଖି ସାରିଲା ପରେ ମୁଁ ତ ଆଉ ମୋ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ସମସ୍ତେ ମିଶିକି ଧୁମ୍ ଏନ୍ଜୟ କଲୁ, ପୁରା ନାଚିକି ଭାଉଜ ଘର ଗାଁର ଧୂଳି ପୁରା ଉଡ଼େଇ ଦେଲୁ ଆଉ। ଭାଇ, ଭଉଣୀ, ଭିଣେଇ ମିଶିକି ପୁରା ଧୂଳା ଉଡ଼େଇ ଦେଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇ ବର ବେଶରେ ଆଜି କେତେ ସୁନ୍ଦର ଦେଖାଯାଉଛି। ସେ ବି ଆଜି ବହୁତ ଖୁସି ଅଛି। ଦେଖନ୍ତୁ ଫ୍ରେଣ୍ଡ, ତାର ଏବେ ଫଟୋ ସୁଟ୍ ଚାଲୁଛି। ମୋ ମାଆକୁ ତ ଡ୍ୟାନ୍ସ ଆସେନି, ମୋ ମା କେତେ ଡ୍ୟାନ୍ସ କରୁଛି ଦେଖ। ମୋ ମା ବି ଆଜି ବହୁତ ଖୁସି ଅଛି, ଯେତେ ଯାହା ହେଲେ ବି ମାଇଁ ନା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଜଣେ ମୋ ପିଇସି ହିସାବ ହେବେ, ସେ କେମିତି ଡ୍ୟାନ୍ସ କରୁଛନ୍ତି। ବୋପା, ତାଙ୍କ ଡ୍ୟାନ୍ସ ଦେଖିକି ମୁଁ ପୁରା କନଫ୍ୟୁଜ୍ ହେଇଗଲି। ଏ ବୟସରେ ବି ଏତେ ଏନର୍ଜି କେଉଁଠି ଅଛି? ମୋ ପାଖରେ ତ ଜମା ନାହିଁ। ପ୍ରୋସେସନ୍ ପରେ ଆସିଗଲା ଫାଇନାଲି ଭାଉଜଙ୍କ ଘର। ମୁଁ ଆଉ ଅଛି, ଭାଉଜଙ୍କ ଦାଣ୍ଡରୁ ପୁରା ଧୂଳି ଉଡ଼େଇକି ତାଙ୍କ ଘରେ ପସେଇ ଦେଇଛି ଆଉ। ଫାଇନାଲି ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ତାଙ୍କ ଡେକୋରେସନ୍ ସିରିୟସଲି ବହୁତ ସୁନ୍ଦର ହେଇଥିଲା। ଏଠି ମୋ ଭାଇ ଭାଉଜଙ୍କର ପୋଷ୍ଟର ଲାଗିଛି। ବହୁତ ସୁନ୍ଦର ଲାଗୁଛି ନା? ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଭାଇ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ମୋ ଭାଇକୁ କରାହେଉଛି ବରଣୀ।
ବସିକି ବସିକି ଛାଡ଼ିଦିଅ, ଛାଡ଼ିଦିଅ, ତମେ ଛାଡ଼ିଦିଅ, ଛାଡ଼ିଦିଅ, ତମେ ହାତ ଛାଡ଼ିଦିଅ। ରହିଥା, ତା ଠିଆ କଥା ଇଏ କରେ ବ୍ୟସ୍ତ।
ଆସୁନୁ ସାଡ଼କୁ।
ଓମହଂ ଭଗବାନ ବିଷ୍ଣୁ ମଙ୍ଗଳ ଓ ଅଳଙ୍ଗଣମସି ଓ ଅଳଙ୍ଗଣମସି ବାବା ଆଗରେ ମୁଦ୍ରା ଦେଖୁ ଓ ଅଳଙ୍ଗଣମସି ଭୂୟ ଅଳଙ୍ଗଣମେ।
ଭାଇର ସରିଗଲା ବାଟବରଣୀ, ତାକୁ ତା ଶଳାମାନେ ଟେକି ନେଇଗଲେ। ଆଉ ଆମେ ପଳେଇ ଆସିଲୁ ଆମ ସୁନ୍ଦରୀ ଭାଉଜଙ୍କ ପାଖକୁ। ସେ ପୁରା ସଜବାଜ ହେଇ ମୋ ଭାଇଙ୍କର ଅପେକ୍ଷାରେ ଅଛନ୍ତି। ଆମେ ଯାଇକି ପହଞ୍ଚିଲୁ। ଆମକୁ ବହୁତ ଭଲ ଟ୍ରିଟମେଣ୍ଟ ଦେଇଥିଲେ, ଥଣ୍ଡା ପିଇବାକୁ ଦେଇଥିଲେ, ସ୍ନାକ୍ସ ଖାଇବାକୁ ଦେଇଥିଲେ। ତାପରେ ବାରି ଆସିଲା ଖାଇବା ପାଇଁ ଭୋଜି। ଭୋଜି ବି ବହୁତ ଟେଷ୍ଟି ହେଇଥିଲା। ଓଭରାଲି ଭାତ ହେଇଥିଲା, ଡାଲି ହେଇଥିଲା, ଚିଲି କୋବି, ଖଟା, ଚିକେନ୍, ମାଛ, ପନିର, ବହୁତ ହି ଭଲ ଖାଇବା ଥିଲା। ପୁରା ପେଟେ ଖାଇଦେଇକି ମୁଁ ଆସିଥିଲି। ଏପଟେ ନନା ବାହାଘରର ସବୁ ପ୍ରିପାରେସନ୍ କରିସାରିଲେଣି ଷ୍ଟାର୍ଟ। ଏଠି ମୋ ଭଉଣୀ ଆଉ ପିଇସା ବସିକି ସବୁ ପ୍ରିପାରେସନ୍ କରୁଛନ୍ତି, କାରଣ ବାହାଘର ଏବେ ଷ୍ଟାର୍ଟ ହେବ। ଅଲରେଡ଼ି ରାତି 1 ହେଇଗଲାଣି। ମୋ ଭାଇ ଏଠି ମନ ଶୁଖେଇକି ବସିଛି, କାରଣ ସକାଳୁ ତାକୁ କିଛି ଖାଇବାକୁ ଦେଇନାହାନ୍ତି ବୋଲି ତା ମୁହଁଟା ପୁରା ଶୁଖିଯାଇଛି। କେତେବେଳେ ବାହାଘର ହେବ ସେ ସେଇ ଅପେକ୍ଷାରେ ଅଛି। ଆମେ ସମସ୍ତେ ଭୋଜି ଖାଇକି ବାହାରିଲାଣୁ ଯିବା ପାଇଁ ଘରକୁ। ଫାଇନାଲି ପେଟେ ଭୋଜି ଖାଇ ଦେଇଛି। ତ ଫ୍ରେଣ୍ଡ, ଆସିଲା ବେଳକୁ କେତେ ସଜବାଜ ହେଇକି ଆସିଥିଲି, ଗଲାବେଳକୁ ମେକଅପ୍ ପୁରାପୁରି ହେଇଗଲାଣି ଧୋଇ। ସକାଳୁ ସକାଳୁ 6ଟା ବେଳୁ ମୋ ଭାଇ ଆସିକି ପହଞ୍ଚିଗଲା ନେଇକି ଆମ ସୁନ୍ଦରୀ ଭାଉଜକୁ। ପୁରା ରୟାଲ ଏଣ୍ଟ୍ରି। ଆଉ ଆମେ ସମସ୍ତେ ଅନେଇକି ବସିଛୁ କେତେବେଳେ ଆସିବେ ଭାଇ ଭାଉଜ। ରାତିରେ ଠିକ୍ସେ ନିଦ ମଧ୍ୟ ହେଲାନି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ନୂଆ ଭାଉଜଙ୍କ ପାଦ ଆମ ଘରେ ପଡ଼ିଲା। ଆସୁ ଆସୁ ତାଙ୍କୁ ସମସ୍ତେ ଘେରେଇ ଗଲେଣି। ଆମ ପୂର୍ବପୁରୁଷରୁ ଯେଉଁ ସବୁ ପ୍ରଥା ରହିସାରିଛି ବା ରହି ଆସିଛି, ସେଇଟା ଏବେ ହେବ। ଭାଉଜ ପୁରା ଝୋଟି ପକେଇ ପକେଇ ପୁରା ଘରକୁ ଏଣ୍ଟ୍ରି କରିବେ। କ'ଣ ସବୁ କେମିତି କରିବେ ବଡ଼ମାନେ ତାଙ୍କୁ ବୁଝାଉଛନ୍ତି।
ଚକଡ଼ି କିଣି ଆଣିଥାନ୍ତା।
ହଁ, ସେ କଲେଣି ତ, ଟିକେ ଟିକେ ମାରି ମାରି ଯିବ ଭାରି ଆଉ।
ମୋ ସୁନ୍ଦରୀ ଭାଉଜଙ୍କ ଠାରୁ କି କଷ୍ଟ ଦେଉଛନ୍ତି। ରାତି ସାରା ଅନିଦ୍ରାକୁ ପୁଣି ଉପାସ, ସେଥିରେ ପୁଣି ନଇଁ ନଇଁ ଚିତା ପକେଇ ପକେଇ ଆସିବାକୁ ପଡ଼ୁଛି। ମୋ ନାନୀ ଏଠି ପୁରା ଜବର ହେଇକି ଠିଆ ହେଇଥିଲା ଦୁଆର ବନ୍ଧରେ, କ'ଣ ଦେଲେ ମୁଁ ଯିବି, ନହେଲେ ମୁଁ ବାଟ ଜମା ଛାଡ଼ିବିନି। ଏଠି ତାକୁ ପାଉଣା ମିଳିଗଲା ଗୋଟେ ମୁଦି। ତାପରେ ସେ ଛାଡ଼ିଦେଲା ବାଟ। ଏବେ ଭାଇ ଭାଉଜ ଯାଉଛନ୍ତି ଘରକୁ। ଏବେ ଆଉ ଗୋଟେ ନୂଆ ନିୟମ ଦେଖନ୍ତୁ ଫ୍ରେଣ୍ଡ, ଏଠି ରୋଷେଇ ଘରେ ଭାଇ ଭାଉଜ ମୋ ପିଇସି କୋଳରେ ବସିଲେ, ମାନେ ମା କୋଳରେ ବସିକି ଚାଉଳ ଆଞ୍ଜୁଳି ପକେଇବେ। ତ ଯିଏ ବି ବଡ଼ମାନେ ଅଛନ୍ତି, ତାଙ୍କ କୋଳରେ ବସିକି ଏ ଚାଉଳ ଆଞ୍ଜୁଳିର ମାନେ ପ୍ରଥାଟା ହେଇଥାଏ। ସବୁ କାମ ସରିଗଲା, ଭାଇ ଭାଉଜଙ୍କର ଏଣ୍ଟ୍ରି ବି ହେଇଗଲା। ତାପରେ ମୋର ମାଆର ଆସିକି ପହଞ୍ଚିଗଲୁ ଆମ ଘରେ। ଏଠି ଆମ ପପି ଆମକୁ ଦେଖିକି କ'ଣ ହେଉଛି ଟିକେ ଦେଖନ୍ତୁ। ଘରେ ଆସି ପହଞ୍ଚିକି ରାତି ଅନିଦ୍ରାରେ ଯେଉଁ ନିଦ, ଭଗବାନ କୁହନ୍ତୁନି। ଦିନ ଯାକ ଶୋଇ ଶୋଇ ରାତି ହେଇଗଲା, ତଥାପି ରାତି ଅନିଦ୍ରାର ନିଶା ଖସିଲାନି। ପୁଣି ସୋମବାର ଦିନ ଏକ୍ଜାମ୍ ଥିଲା। ସକାଳୁ ସକାଳୁ ଉଠିକି ମୁଁ ପଳେଇ ଆସିଲି ଏକ୍ଜାମ୍ ଦେବା ପାଇଁ। ଜମା ବି ଟାଇମ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି କି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ତ ଆଜି ମୁଁ ଭିଡ଼ିଓ ଏଡ଼ିଟ୍ କଲି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।